କୋଭିଡ-19ର ପ୍ରଭାବରେ ଅଢ଼େଇ ମାସର ଲକଡାଉନ ସ୍ଥିତି ଜାରି ରହିଛି, ଯାହାଫଳରେ ଘରୋଇ ଗାଡ଼ି ଚଳାଚଳ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା। ଟ୍ୟାକ୍ସି ଏବଂ ବସ୍ ଡ୍ରାଇଭରମାନେ ଜୀବିକା ହରାଇ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ଏବେ ସରକାର ବସ୍ ଓ ଟ୍ୟାକ୍ସି ଚଳାଚଳ ପାଇଁ ଅନୁମତି ଦେଇଥିବା ବେଳେ ଓଡିଶା ମୋଟର ଚାଳକ ସଂଘ 3 ମାସର ଲକଡାଉନ ସମୟର କ୍ଷତିପୂରଣ ସହ 50 ଲକ୍ଷ ଟଙ୍କାର ବୀମା ଦାବି କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ଆଗାମୀ 15 ଦିନ ମଧ୍ୟରେ ମୋଟର ଚାଳକ ସଂଘର ଦାବି ପୂରଣ ନହେଲେ ସାରା ରାଜ୍ୟରେ ଚକ ଅଖ ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି।
ଆମେ କହିଲେ ଆମକୁ ବିରୋଧ କରୁଛୁ, କହୁଛୁ ତମ ରାସନ ଅଛି, ତମେ ତ ମାନଙ୍କର ଅଭାବ ପଡ଼ିଯାଉଛି। ଆମର କ'ଣ ଏମିତି ଦରମା ମିଳୁଛି? 2.5 ମାସ ହେଲା ବର୍ତ୍ତମାନ ଖାଇବାକୁ ବି ପାଉନୁ। ମାଲିକମାନେ ଆମ ବିରୋଧରେ।
ଆମର 3 ମାସ ହେଲାଣି ପିଲାମାନେ ବସିଛନ୍ତି। ସବୁ ସଂସ୍ଥାକୁ ମିଳିଛି କିଛି କିଛି ସରକାରଙ୍କର ସହାୟତା, କିନ୍ତୁ ଡ୍ରାଇଭରମାନେ ବହୁତ ଅବସ୍ଥାରେ ଅସୁବିଧା ଅବସ୍ଥାରେ ଚଳୁଛନ୍ତି। ମାଲିକମାନେ କହୁଛନ୍ତି ଆମ ଗାଡ଼ି ଚାଲିନି, ଆମେ କେଉଁଠୁ ଦେବୁ? ଆମକୁ କିଛି ସରକାର ସହାୟତା କଲେ ଡ୍ରାଇଭରମାନେ ଉପକୃତ ହେବେ, ଆମର ଏହା ଦାବି।
ଆଜ୍ଞା, ଇଏ କରୋନା ରୋଗର ଭୟାବହ ହେତୁ ସରକାର ଆମକୁ 2.5 ମାସ ଏଭବ ହେବ ଆମକୁ ଲକଡାଉନରେ ରଖିଥିଲେ। ବର୍ତ୍ତମାନ ଆମ ମାଲିକମାନଙ୍କର ଯାହା ଦାବି ଥିଲା ପୂରଣ କରି କହିଲେ ଗାଡ଼ି ଚଳାଇବା ପାଇଁ। ତ ମାଲିକମାନେ ଆଗେ ଗଲେ ଗାଡ଼ି ଚଳାଇବା ପାଇଁ, ଆମକୁ ଡାକିଲେ। ଆମେ କହିଲୁ 3 ମାସର ପାଖାପାଖି ହେବ, ଆମକୁ ଦରମା ମିଳିଲା ନାହିଁ। ଯଦି ଆମେ ଯିବୁ କରୋନା ରୋଗୀମାନଙ୍କୁ ବୋହିବୁ, ଆମକୁ ବି କରୋନା ହୋଇପାରେ। ତ କରୋନା ହେଲେ ଆମ ପାଇଁ କିଛି ସାହାଯ୍ୟ ନାହିଁ। ସରକାର ଗୋଟେ ଝାଡ଼ୁଦାର ବା ହଉ, ହାବିଲଦାର ହଉ ବା ଡକ୍ଟର ହଉ, ସମସ୍ତଙ୍କ ପାଇଁ କଲେ। ଦାବି ରହିଛି ଆମର 50 ଲକ୍ଷ ଟଙ୍କାର ବୀମା ଆଉ 3 ମାସର ବକେୟା। ଏତିକି ଦାବି ହେଲା। ଆମେ ପରିବହନ ମନ୍ତ୍ରୀକି ଜଣେଇଛୁ, ମାଲିକ ସଂଘରେ ଜଣେଇଛୁ, ମାଲିକ ସଂଘ କିଛି ବୁଝିଲେନି। ପରିବହନ ମନ୍ତ୍ରୀ ଜଣେଇଲୁ, ତାପରେ ଆସିଲୁ ଆମର ସବୁ ବିଭିନ୍ନ ସରକାରୀ ମହଲରେ ଜଣେଇଲୁ। ଆସିଛୁ ଆଜି କଲେକ୍ଟର ସାର୍ଙ୍କୁ ଜଣେଇବୁ। ଦାବି ପୂରଣ ନହେଲେ ଆଗାମୀ ଦିନରେ 15 ଦିନ ଆମେ ସରକାରଙ୍କୁ ଟାଇମ୍ ଦେବୁ। 15 ଦିନ ଭିତରେ ଚକ ସବୁ କାର, ବସ୍, ଟ୍ରକ୍ ସବୁ ଚାଳକ ଆମେ ବନ୍ଦ କରିଦେବୁ।